ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 15 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଏସ୍ଏଚ୍ଜି ମହିଳାମାନଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସରକାରଙ୍କ ସ୍କୁଟି ଯୋଜନାର ବଦଳିବ ରୂପରେଖ। ଏବେ ଓଡ଼ିଶାର ମହିଳାମାନଙ୍କୁ ମିଳିବ ନୂଆ କାର୍। ଏଥିପାଇଁ ରାଜ୍ୟରେ ଆରମ୍ଭ ହେବ ଆମ ସୁବାହକ ଯୋଜନା। ସେପଟେ ଏହି ଯୋଜନା ମାଧ୍ୟମରେ ଜଣକୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 4 ବର୍ଷରେ 1100 ମହିଳାଙ୍କୁ ଦିଆଯିବ ନୂଆ କାର୍। ଏହି କାରକୁ ଟ୍ୟାକ୍ସି ଭାବେ ବ୍ୟବହାର କରିବେ ମହିଳା। ଅନ୍ୟପଟେ ଯେଉଁ ଏସ୍ଏଚ୍ଜି ମହିଳାଙ୍କର ବୟସ 20ରୁ 40 ବର୍ଷ ହୋଇଛି, ସେମାନଙ୍କୁ ଏବେ ଚାରି ଚକିଆ ଗାଡ଼ି ଦିଆଯିବ। ଗାଡ଼ି ନେବା ବେଳେ 1 ଲକ୍ଷ ଟଙ୍କା ଦେବେ ମହିଳା। ଏହି ଟଙ୍କା ରାଜ୍ୟ ସରକାର ଦେବେ। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ସେପଟେ ଗାଡ଼ି କିଣିବା ବାବଦରେ ଓଡ଼ିଶା ସରକାର 110 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଏବେ ଏସ୍ଏଚ୍ଜି ମହିଳାମାନଙ୍କୁ ନୂଆ ଚାରି ଚକିଆ ଗାଡ଼ି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ପୁରୀ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ବାରଣ ହେବ ମୋବାଇଲ ଫୋନ୍। କୌଣସି ପୋଲିସ କିମ୍ବା ସେବାୟତ ବି ନେଇପାରିବେନି ମୋବାଇଲ। ସେହିପରି ଆଗକୁ ୱାକିଟକିର ବ୍ୟବସ୍ଥା ହେବ, ଯାହାଦ୍ୱାରା ପୁରୀ ଶ୍ରୀମନ୍ଦିର ଭିତରେ ଏବେ କୌଣସି ସେବାୟତ କିମ୍ବା ପୋଲିସ ଅଧିକାରୀମାନେ ମୋବାଇଲ ବ୍ୟବହାର କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ନୂଆ କଟକଣା ଲଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାତ୍ର ଓଡ଼ିଶାରେ 2 ଘଣ୍ଟା ଫୁଟିବ ବାଣ। ସେପଟେ ଆସନ୍ତା ଅକ୍ଟୋବର 20 ତାରିଖରେ ସାରା ଦେଶ ପାଳନ କରିବ ଦୀପାବଳି। ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଓଡ଼ିଶାରେ ବିନା ପ୍ରଦୂଷଣ ବାଣ ଫୁଟାଇ ପାରିବେ ଲୋକମାନେ। ସେହିପରି ଲୋକେ ଯେଉଁ ବାଣ ଫୁଟାଇବେ, ତାର ଶବ୍ଦ 125 ଡେସିବେଲରୁ ଅଧିକ ହୋଇପାରିବ ନାହିଁ। ଶାନ୍ତି କ୍ଷେତ୍ର ଯେମିତିକି ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ମନ୍ଦିର ପାଖରେ ବାଣ ଫୁଟାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାହା ସହିତ 10 ବର୍ଷରୁ କମ ବୟସର ଶିଶୁମାନେ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ସମ୍ପୂର୍ଣ୍ଣ ହଟିବ ବେରୋଜଗାରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ପଦକ୍ଷେପ। କାରଣ ଓଡ଼ିଶାରେ ହେବ ବୃହତ ଆଲୁମିନିୟମ ପ୍ରକଳ୍ପ। ଏଥିପାଇଁ 1,60,000 କୋଟି ଟଙ୍କା ନିବେଶ କରିବ ବେଦାନ୍ତ କମ୍ପାନୀ, ଯାହାଦ୍ୱାରା 30 ଲକ୍ଷ ଟନ୍ ଓଡ଼ିଶାରେ ଆଲୁମିନିୟମ ଉତ୍ପାଦନ ହେବ। ଫଳରେ ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ଚାକିରି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ଆଉ ଗୋଟିଏ ବଡ଼ ପଦକ୍ଷେପ। ଏବେ ଓଡ଼ିଶାର ସମସ୍ତ ଜେଲ ବୁଲିବେ ଜିଲ୍ଲାପାଳ ଓ ଏସ୍ପି। କାରଣ ରାଜ୍ୟର ଜେଲ ମାନଙ୍କରେ କଏଦୀମାନେ ଏବେ ଅତ୍ୟନ୍ତ ଦୟନୀୟ ଅବସ୍ଥା ରହୁଥିବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ତେଣୁ ଏବେ ସବୁ ଜେଲ ବୁଲିବେ ଜିଲ୍ଲାପାଳ, ଏସ୍ପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରୁ ବିଦାୟ ନେଇଛି ମୌସୁମୀ ବାୟୁ। ଏହାରି ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ବର୍ଷା କମିବ। ଅନ୍ୟପଟେ ଆଜି ମାଲକାନଗିରି, କୋରାପୁଟ, ଗଜପତି, ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ ଏବଂ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିଷ୍ପତ୍ତି। ଆସନ୍ତା ମାସରୁ ବନ୍ଦ ହୋଇଯିବ ରାସନ ଚାଉଳ। eKYC କରିନଥିଲେ ଆସନ୍ତା ମାସରୁ ବନ୍ଦ ହୋଇଯିବ ଚାଉଳ। କାରଣ କେନ୍ଦ୍ର ସରକାର eKYC ପ୍ରକ୍ରିୟା ବନ୍ଦ କରିଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 15,67,000 ହିତାଧିକାରୀ eKYC କରିନାହାନ୍ତି, ଏବେ ଆଉ ସମୟ ନାହିଁ। ଏବେ ବି ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଆସନ୍ତା ମାସରୁ ଆଉ ରାସନ ଚାଉଳ ମିଳିବ ନାହିଁ ବୋଲି ଓଡ଼ିଶା ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେପଟେ ଯେଉଁମାନେ ଏବେ eKYC କରିନାହାନ୍ତି, ସେମାନେ ଯଦି ଏବେ ଲିଖିତ ଭାବରେ ଦସ୍ତଖତ ଦେବେ, ତେବେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ରାସନ କାର୍ଡରେ eKYC ପ୍ରକ୍ରିୟା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଆଲୋଚନା କରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ଖବର, ଆଉ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ ପଶ୍ଚିମବଙ୍ଗ। ଏନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କଲେ ଓଡ଼ିଶାର ରାଜ୍ୟପାଳ। ଖବର, ଭାରତ ଏକ ମହାନ ଦେଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋର ପ୍ରିୟ ବନ୍ଧୁ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନର ହଜିଲା ନିଦ। ପରବର୍ତ୍ତୀ ଖବର, ଆସନ୍ତାକାଲି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଆସନ୍ତାକାଲି ବିଜେପିରୁ ପ୍ରାର୍ଥୀ ହେବାକୁ ଥିବା ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନାମାଙ୍କନ ପତ୍ର ଦାଖଲ ସମୟରେ ଜୟ ଢୋଲକିଆଙ୍କ ପାଖେ ରହିବେ। ତାହା ସହିତ ବିଜେଡ଼ିରୁ 200ରୁ ଅଧିକ କର୍ମୀ ବିଜେପିରେ ଯୋଗ ଦେବେ। ଏଥିପାଇଁ ସେମାନଙ୍କୁ ସମ୍ବୋଧନ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଏଣିକି ପିଏଫ୍ ଆକାଉଣ୍ଟରୁ ଉଠାଇ ପାରିବେ ସବୁ ଟଙ୍କା। ଇପିଏଫ୍ଓରେ ବଡ଼ ନିୟମ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଦେଶର 30 କୋଟି ଇପିଏଫ୍ଓ ଗ୍ରାହକ ଉପକୃତ ହେବେ। ସେପଟେ ଏବେ ଇପିଏଫ୍ଓର କର୍ମଚାରୀମାନେ ନିଜର ପିଏଫ୍ ଆକାଉଣ୍ଟରୁ ଅତି ସହଜରେ 75% ଟଙ୍କା ଉଠାଇ ପାରିବେ। ଏନେଇ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ବନ୍ଦ ରହିବ 4 ଘଣ୍ଟା ଜଗା ଦର୍ଶନ। କାରଣ ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଆସିଛି। ଖବର, ଚାଇନାକୁ ଟକ୍କର ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଚାଇନାର ବିଶାଳ ଡ୍ୟାମ ଯୋଜନାକୁ ଟକ୍କର ଦେବ ଭାରତ। କାରଣ ଭାରତ ସରକାର 77 ବିଲିୟନ ଡଲାରରେ ଜଳ ବିଦ୍ୟୁତ ଯୋଜନା ଆରମ୍ଭ କରିବେ। ଏହାଦ୍ୱାରା ସାରା ବିଶ୍ୱକୁ ଏବେ ବିଦ୍ୟୁତ ଯୋଗାଇବ ଭାରତ ସରକାର। ଫଳରେ ଭାରତରେ ହଜାର ହଜାର ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଭାରତର ଐତିହାସିକ ବିଜୟ। ସେପଟେ ଦିଲ୍ଲୀରେ ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ୱେଷ୍ଟଇଣ୍ଡିଜକୁ 7 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଟିମ୍ ଇଣ୍ଡିଆ ସିରିଜକୁ 2-0ରେ ଜିତିଛି। ଦ୍ୱିତୀୟ ଇନିଂସରେ ଭାରତ ସମ୍ମୁଖରେ 121 ରନର ଲକ୍ଷ୍ୟ ରଖିଥିଲା ୱେଷ୍ଟଇଣ୍ଡିଜ ଦଳ। ମାତ୍ର କିଛି ଘଣ୍ଟା ମଧ୍ୟରେ ଭାରତ ଏହି ସ୍କୋରକୁ ମାତ ଦେଇ ବିଜୟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରୁ ହଟିବ ସମ୍ପୂର୍ଣ୍ଣ ବେରୋଜଗାରୀ, ଭାରତୀୟ ଯୁବପିଢ଼ିଙ୍କୁ ମିଳିବ ଏଆଇ ଶିକ୍ଷା। କାରଣ ଗୁଗଲ କମ୍ପାନୀ ଏକ ବଡ଼ ଘୋଷଣା କରିଛି। ଗୁଗଲ କମ୍ପାନୀ ଭାରତରେ ଏକ ଏଆଇ ହବ୍ ପ୍ରତିଷ୍ଠା କରିବ। ଏଥିପାଇଁ ଗୁଗଲ କମ୍ପାନୀ 15 ବିଲିୟନ ଡଲାର ନିବେଶ କରିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି ଗୁଗଲ ସିଇଓ ସୁନ୍ଦର ପିଚାଇ, ଯାହାଦ୍ୱାରା ଭାରତରେ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ଚାକିରି ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାରେ ପାଟ ପ୍ଲଟ ପଞ୍ଜୀକରଣ ପାଇଁ ଆସିଲା ନୂଆ ଏସ୍ଓପି। ସେପଟେ ଗ୍ରାମାଞ୍ଚଳରେ ଜଳାଶୟ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର କିସମର ଜମି ଲାଗି ବିନା କୌଣସି ଅନୁମୋଦନରେ ହୋଇପାରିବ ପାଟ ପ୍ଲଟ ପଞ୍ଜୀକରଣ। ଏନେଇ ରାଜ୍ୟ ସରକାର ନୂଆ ନିୟମ ଜାରି କରିଛନ୍ତି। ସେହିପରି ଟାଉନ ପ୍ଲାନିଂ ଅଥରିଟି ଅଧୀନରେ ଆସୁଥିବା ଅଞ୍ଚଳରେ ଅଥରିଟିର ବିନା ଲିଖିତ ଅନୁମତିରେ ହୋଇପାରିବନି ପାଟ ପ୍ଲଟ ପଞ୍ଜୀକରଣ। କିନ୍ତୁ ବଂଶାନୁକ୍ରମିକ ପାରମ୍ପରିକ ଜମି କ୍ଷେତ୍ରରେ ବିନା ଅନୁମୋଦନରେ ପାଟ ପ୍ଲଟ ପଞ୍ଜୀକରଣ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିର ପ୍ରାର୍ଥୀ ହେବେ ଜୟ ଢୋଲକିଆ। ବିଜେପିର ରାଜ୍ୟସଭା ସାଂସଦ ଦେଲେ ବଡ଼ ସୂଚନା। ଜୟ ଢୋଲକିଆ ଆସନ୍ତା 16 ତାରିଖରେ ବିଜେପି ତରଫରୁ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ରାଲିରେ 50,000ରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଜାରେ ଶାନ୍ତିର ସୂର୍ଯ୍ୟୋଦୟ। ଗାଜା ଶାନ୍ତି ସମ୍ମିଳନୀରେ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ନରେନ୍ଦ୍ର ମୋଦିଙ୍କ ସମର୍ଥନରେ ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ସାଂଘାତିକ ବୟାନ, ବିଶ୍ୱକୁ ବନ୍ଦୀ କରିଦେବ ଚୀନ। ଚୀନ ଠାରୁ ଦୂରେଇ ରହିବା ପାଇଁ ଭାରତ ସମେତ ସାରା ବିଶ୍ୱର ଦେଶକୁ ସତର୍କ କରାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଚୀନ ଏବେ ଛୋଟ ଛୋଟ ଦେଶକୁ ଋଣ ଟଙ୍କା ଦେଇ ସେମାନଙ୍କୁ ବନ୍ଦୀ ଭାବେ ରଖୁଛି। ତେଣୁ ଆଗାମୀ ଦିନରେ ସାରା ବିଶ୍ୱବାସୀଙ୍କୁ ବନ୍ଦୀ କରିଦେବ ଚାଇନା ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ପରବର୍ତ୍ତୀ ଖବର, 170 କିଲୋମିଟର ଲମ୍ବା ବିଲ୍ଡିଂରେ ରହିବେ 90 ଲକ୍ଷ ଲୋକ। ସାଉଦି ଆରବ ସରକାର ତିଆରି କରୁଛନ୍ତି ଭବିଷ୍ୟତର ସହର। ଏଥିପାଇଁ ସାଉଦି ଆରବ ସରକାର ମିଲିୟନ ମିଲିୟନ ଡଲାର ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟରେ ବଦଳିଛି ସରକାର, କିନ୍ତୁ ଏପର୍ଯ୍ୟନ୍ତ ବଦଳିନି ଚାଷୀଙ୍କର ଭାଗ୍ୟ। ଗୋଟିଏ ପଟେ ସାରର ଅଭାବ ଥିବାବେଳେ ଅନ୍ୟପଟେ ବାରହାମାନେ ଯେଉଁ ଫସଲ ନଷ୍ଟ କରୁଛନ୍ତି, ସେ ଫସଲ ନଷ୍ଟକୁ ନେଇ ଫାସି ପଞ୍ଚାୟତର ବେତରାପଲ୍ଲୀ ଗ୍ରାମବାସୀ ଆଜି ଧାରଣାରେ ବସିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେଇ ନେବା, କ'ଣ ଅଛି ସେମାନଙ୍କର ଯେଉଁ ଦାବି।
ଆମର 20 ମାଣ ବିଲ କିଛି ନାହିଁ। ମୁଁ ଟଙ୍କା ପଇସା ବାକି କରି ମୁଁ ଦେଖେଇଛି ଆଜ୍ଞା। ମୁଁ କୋଉଠୁ ସୁଝିବୁ? 10 ମାଣ ବିଲ ନୁଣ୍ଡା କରିଦେଇଛି। ଆପଣଙ୍କର ଏତିକି, ମୁଁ ଆଉ କହିବାକୁ ମୋର ସାହସ ପାଉନି।
ମୁଁ ନମସ୍କାର କରି କହୁଛି, ଯେଉଁ ଦୁଃଖ କଷ୍ଟ ପଡ଼ି ଯେଉଁ କରିଥିଲୁ, ବାରହା ଆମର ଧସି ଦେଲା, ଆମେ କେମିତି ଚଳିବୁ? ପରୁଠୁ ଋଣ ଆଣିକିରି ଖର୍ଚ୍ଚ କରି ଧାନ କରିଥିଲୁ, ଏବେ ବାରହା ସବୁ ଧସି ଦେଲା, ଆମେ କେମିତି କରିବୁ କ'ଣ ତମ ଉପରେ ନିର୍ଭର। ଯଦି ସରକାର ନ ବୁଝିବେ, ବିଷ ଖାଇକିରି ମରିବୁ।
ହେଲେ ଆପଣ ଦାବି କ'ଣ? ଯେଉଁ ଫସଲ ନଷ୍ଟ ଟଙ୍କା ମିଳିବା ଦରକାର ନା ବାରହା?
ଟଙ୍କା ତମେ ଆଜି ଆଣିକି ଦେ। ଆମେ ଗୋଟେ ଜମିରେ 10,000 ଆଦ୍ୟ କରିଦୁ, ତମେ ଆଣିକି 1000 କି 500 ଦେଇଦେବ, ଆମେ କ'ଣ ତାଙ୍କରେ ବଞ୍ଚିଯିବୁ କି? ଆମକୁ ବାରହା ହଟେଇକିରି କାଢ଼ିବାକୁ ଆମେ ଏଟା ଦାବି କରୁଛୁ। ଆମ ଆଉ କୌଣସି କଥା ଦରକାର ନାହିଁ, ଆମେ ବାରହା ହଟେଇବାକୁ ଦରକାର, ପଇସା ଆମକୁ ଦରକାର ନାହିଁ।
ଦେଖିପାରୁଥିବେ, ମୋ ପାଖରେ ଯେଉଁ ଫଟୋ ଚିତ୍ର ଅଛି, ବାରହା କିପରି ନଷ୍ଟ କରିଛି ଆପଣ ଦେଖିପାରୁଥିବେ। ଫସଲ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆପଣ ଏ ଫସଲ ଦେଖିପାରୁଥିବେ, ଫରେଷ୍ଟ ଅଫିସ ଆସିଥିଲେ, ଆପଣ ଏ ଫଟୋ ଚିତ୍ର ଦେଖିପାରୁଥିବେ। ସେଥିପାଇଁ ସରକାରଙ୍କ ପାଖରେ ଆମର ଗୋଟେ ବଡ଼ ଦାବି, ପ୍ରଶାସନ ପାଖରେ ବଡ଼ ଦାବି, ଚାଷୀଙ୍କର ଯେଉଁ ସମସ୍ୟା ରହୁଛି ସେ ସମସ୍ୟାର ସମାଧାନ ତୁରନ୍ତ କରାଯାଉ। କାରଣ ଚାଷୀ ବଞ୍ଚିଲେ ହିଁ ଓଡ଼ିଶାର ଫସଲ ଆଗକୁ ବଢ଼ିବ, ଓଡ଼ିଶା ବିକଶିତ ହେବ, ଦେଶ ବି ବିକଶିତ ହେବ। ଏଥିରେ କିଛି ମା ଅଛନ୍ତି, ସେମାନଙ୍କର ଯେଉଁ ଫସଲ ନଷ୍ଟ ହୋଇଛି ତାର କ୍ଷତିପୂରଣ ଟଙ୍କା ତ ଦାବି କରିଛନ୍ତି, ତାହା ସହିତ ବାରହା ଘୋଡ଼ାଇବା ପାଇଁ ସେମାନେ ଆଜି ଆସି ଆନ୍ଦୋଳନରେ ଯେଉଁ ଦାବି କରୁଛନ୍ତି, କ'ଣ କହିବେ ମା?
ବାରହା ଘୋଡ଼େଇବା ପାଇଁ ବୋଲି ଆମର ଆଗ ପଇସା ଦରକାର ନାହିଁ। ବାରହା କେମିତି ଯିବ? ଆମର ଟଙ୍କା ପଇସା ଏମିତି ନଗେଇଛୁ, ଏମିତି ନଷ୍ଟି କଲା, ଏରା ବଡ଼ କଷ୍ଟ ଲାଗୁଛି। ସରକାର ଯଦି ବାରହା କାଢ଼ିବେ ବେଇଲେ ଆମେ ବଞ୍ଚିଲୁ, ନହେଲେ ମରିବୁ।
କ୍ଷତିପୂରଣ ଆଜ୍ଞା ଯାହା ହେଇଛି, ଆମେ ସରକାରୀଟା କିଛି ସାହାଯ୍ୟ କରନ୍ତୁ। ଆମର ତ ଧାନ ଚାଉଳ ସବୁ କ୍ଷତି ହେଲା, ବାହାର ବାହାର ସଂଖ୍ୟା କ୍ଷତି ହେଇଗଲା। ଆମର ଧୈର୍ଯ୍ୟ କିଛି ନାହିଁ ଆମେ କରିବା ପାଇଁ। ସରକାରୀ କିଛି ସାହାଯ୍ୟ କରି, ଜୁହାର କରି କହୁଛି ଆଜ୍ଞା, ଆମକୁ କିଛି ସାହାଯ୍ୟ କରନ୍ତୁ, ଆମକୁ କିଛି ସାହସ ଦିଅନ୍ତୁ, ବଳ ଦିଅନ୍ତୁ। ଆମେ ସବୁ ନିବଳ ନିଶ୍ଚଳ ହେଇଗଲୁଣି। ଯେତିକି ଆମର ଖନ୍ଦ କରିଥିଲୁ ଗୋଟେ ଏରିଆ ଆଜ୍ଞା 1500 2000 କିଣିକିରି ଏ ବର୍ଷ ଚାଷ କରିଥିଲୁ, କିନ୍ତୁ ଯେତିକି ମୂଲ ଧାର ଆଣି କରିଥିଲୁ, ଆମର ସେ ମୂଲର ଧାର ପାଇବୁନୁ ଆଜ୍ଞା। କିଛି ସରକାରୀ ସାହାଯ୍ୟ କରନ୍ତୁ ଆମକୁ।
ଆପଣ ଦେଖିପାରୁଥିବେ ତାଙ୍କ ହାତରେ ଅଛି ଯେଉଁ ଫସଲ, ଆପଣ ଦେଖିପାରୁଥିବେ ବାରହା କେଉଁ ପ୍ରକାର ନଷ୍ଟ କରିଛି। ଆପଣ ଏ ଫସଲ ମଧ୍ୟ ଦେଖିପାରୁଥିବେ, ଚାଷୀର ଗୋଟେ ମେରୁଦଣ୍ଡ ଭାଙ୍ଗି ଯାଇଛି। ସେଥିପାଇଁ ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛି, ଏ ଡବଲ ଇଞ୍ଜିନ୍ ସରକାର ଚାଷୀଙ୍କର ବିକାଶ କଥା ଟିକେ ଦେଖନ୍ତୁ। ରାଜ୍ୟରେ ସରକାର ବଦଳିଛି, କିନ୍ତୁ ଚାଷୀଙ୍କର ଏପର୍ଯ୍ୟନ୍ତ ଭାଗ୍ୟ ବଦଳିନି। ସାର ଅଭାବ ସହିତ ଏଭଳି ଯେଉଁ ବାରହା ଆକ୍ରମଣ କରିଛି, ବାରହା ଫସଲ ନଷ୍ଟ କରିଛି, ତାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଛି। ସହିତ ଆମ ପାଖରେ କିଛି ଯୁବ ଚାଷୀ ଅଛନ୍ତି। ଚାଷୀ କ'ଣ କହିବେ, କ'ଣ ରହିଛି ଆପଣଙ୍କ ଦାବି ସରକାରଙ୍କ ପାଖରେ?
ପ୍ରଥମତଃ ମୁଁ ସମସ୍ତ ଚାଷୀକୂଳଙ୍କୁ ମୁଁ ନମସ୍କାର ଜଣାଇବି, କାରଣ ଚାଷ ହିଁ ଆଗାମୀ ଭବିଷ୍ୟତର ଖାଦ୍ୟ। କାରଣ ଚାଷ ଯେଉଁଠି ନାହିଁ ସେଠି ବାସ ନାହିଁ ବୋଲି ଶାସ୍ତ୍ର କହିଛି, ଆଉ ଆଗାମୀ ଭବିଷ୍ୟତ ମଧ୍ୟ କହିଛନ୍ତି। ଦେଖନ୍ତୁ, ପ୍ରଥମେ ସରକାର ତ ଏମିତି ଶଙ୍ଖ, ନାଳ ନର୍ଦ୍ଦମା, ରୋଡ଼, ପିଚୁ ଏସବୁ ବନେଇଦେଲେ ତ ଉନ୍ନତିର ମାର୍ଗ ଯିବନି। କାହିଁକିନା ଯେଉଁଠି ପେଟ ପୋଷି ମାନେ ପେଟ ପୋଷିବା ପାଇଁ ଯେଉଁଠି ଖାଦ୍ୟ ନଥିବ, ସେଠି ସଡ଼କ ବନେଇକିରି, ଇନ୍ଦିରା ଆବାସ ଦେଇକିରି, ଲୋକମାନଙ୍କୁ ଭତ୍ତା ଦେଇକିରି କ'ଣ ସେଥିରେ ପେଟ ପୂରେଇ ପାରିବ କି ନାଇଁ? ସାର୍, ପ୍ରଥମେ ଚାଷୀକୁ ଟିକେ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନେ ଚାଷ ମାନେ ଯେଉଁମାନେ ଗ୍ରୁପ୍ରୁ ପଇସା ଆଣିକିରି, ଯେଉଁମାନେ ଅନ୍ୟମାନଙ୍କଠୁ ଲୋନ୍ ଆଣିକିରି ଯେଉଁ ଚାଷ କରୁଛନ୍ତି, ସେ ଯେଉଁ ସେମାନେ ଲଗାଉଛନ୍ତି, ତାଙ୍କର ଯେଉଁ କ୍ଷୟକ୍ଷତି ପଳାଉଛି, ସେଥିରେ ତାଙ୍କୁ ଟିକେ ଟିକେ ଫୋକସ୍ କରନ୍ତୁ। ଆଉ ଦ୍ୱିତୀୟ କଥା ଯେ ମାନେ ଯେଉଁମାନେ ମାନେ ସହାୟତା ପାଇପାରୁନାହାନ୍ତି, ସେମାନେ ମଧ୍ୟ ସହାୟତା ଦିଅନ୍ତୁ। ଯେମିତିକି ଆପଣ ପଟ୍ଟା ଦରକାର, ସହାୟତା ପାଇବା ପାଇଁ ଯେମିତି ପଟ୍ଟା ଦରକାର ଆଉ ଶିସ୍ତୁ ଦରକାର, ଏସବୁ ଜିନିଷ ଯେଉଁ ଆପଣମାନେ ଯେଉଁ ନାଟ ଲଗାଇଛନ୍ତି, ଦୟାକରି ଲୋକଙ୍କ ଚାଷ ଚାଷୀଙ୍କ ପାଖରେ ଯେମିତି ଶିସ୍ତୁ ଅଛି, ଦସ୍ତାବିଜ ଅଛି, ତାକୁ ଦେଖିକିରି ସହାୟତା ଦିଅନ୍ତୁ। ଏଣିକି ନାହିଁ ଯେ ମାନେ ବାଧ୍ୟତାମୂଳକ ପଟ୍ଟା, ଏ ଜିନିଷ ଯାକ ଟିକେ ଉଠାନ୍ତୁ। ଆଉ ଆମର ଖାଲି ମାନେ ଏତିକି ସରକାରଙ୍କ ଉପରେ ଆମର ଏତିକି ଡିମାଣ୍ଡ, ଦୟାକରି ବାରା ହିଂସ୍ର ଜନ୍ତୁ ଗୋଟେ ଏମିତି ମାତି ଯାଇଛି, ଚାଷ ଏମିତି ନଷ୍ଟ କରୁଛି, ତାକୁ ଟିକେ ହଟାନ୍ତୁ। କାରଣ ହିଂସ୍ର ଜନ୍ତୁ ନ ରହିଲେ ହିଁ ଚାଷଟା ଆଗକୁ ବଢ଼ିବ।
ହେଲେ ଆପଣଙ୍କ ଯେଉଁ ଦାବି ରହୁଛି, ଚାଷୀଙ୍କ ପାଖରେ ଶିସ୍ତୁ ଅଛି କିନ୍ତୁ ଜମିର ପଟ୍ଟା ନାହିଁ, ସେ ହିସାବରେ ଆପଣଙ୍କୁ ଯେଉଁ ଚାଷର କ୍ଷତିପୂରଣ ଟଙ୍କା ମିଳିବନି, ଆକୁ ନେଇକରି ଆପଣ କହୁଛନ୍ତି ସରକାର କେବଳ ଶିସ୍ତୁ ଦ୍ୱାରା ହିଁ ଟଙ୍କା ପ୍ରଦାନ କରନ୍ତୁ।
ନିହାତି ଭାବରେ, କାରଣ ଏବେ ଆଗାମୀ ଯେଉଁ ନେକ୍ସଟ ଇୟର୍ ଥିଲା 2023-24ରେ, ତ ପ୍ରାୟ ଜମି ଶିସ୍ତୁ ଦ୍ୱାରା ହିଁ ଆମର ମଣ୍ଡି ହେଇଥିଲା ସବୁ ଚାଷୀ ଭାଇମାନଙ୍କର। କିନ୍ତୁ ଏ ବର୍ଷ 2025ରେ ଯେଉଁ ମଣ୍ଡି ଆମେ ଆପ୍ଲାଏ କରିଥିଲୁ, ସେ ତ କେବଳ ଖାଲି ପଟ୍ଟା ହିଁ ଡିମାଣ୍ଡ କରୁଛନ୍ତି, ଶିସ୍ତୁ ନାହିଁ। ତ ଆମେ ଏବେ ବି ମଧ୍ୟ ଆମେ ଫରେଷ୍ଟ ଅଫିସ୍ ଆସିଥିଲୁ, ଆମର ସାର୍ ମ୍ୟାଡ଼ାମ୍ କହିଲେ ଯେ ପଟ୍ଟା ନିହାତି ଦରକାର କ୍ଷତିପୂରଣ ପାଇବା ପାଇଁ, ଯଦି ପଟ୍ଟା ନାହିଁ ତାହେଲେ ତୁମେ କ୍ଷତିପୂରଣ ପାଇପାରିବ ନାହିଁ। ତ ମୋର ଏତିକି ଡିମାଣ୍ଡ ଯେ ଦୟାକରି ପଟ୍ଟାକୁ ବନ୍ଦ କରନ୍ତୁ ନାହିଁ, ଶିସ୍ତୁ ଦ୍ୱାରା ମଧ୍ୟ କାମ ଚଳାନ୍ତୁ। ଯଦି ଶିସ୍ତୁ ଦ୍ୱାରା ନ ହେଇପାରୁଛି, ତାହେଲେ ଆପଣ ଆମର ଯେଉଁ ଅଛନ୍ତି, ଯେଉଁ ତହସିଲ ମ୍ୟାଡ଼ାମ୍ ଅଛନ୍ତି କି ଆମ ସାର୍ ଅଛନ୍ତି, ସମସ୍ତଙ୍କର ସର୍ଭେ କରିକିରି ପଟ୍ଟା ସମସ୍ତଙ୍କୁ ବଣ୍ଟନ କରାଯାଉ।